ବିଲ ପରେ ବିଲ, ବିଲ ଗହୀରକୁ ଡେଇଁଗଲେ ମାମୁଁ ଘର ପରା ଆସେ। Wow, what a beautiful! ସତରେ ସମସ୍ତଙ୍କର ମାମୁଁ ଘର ଦେଖିବାକୁ ଏମିତି।
ଆଧୁନିକ ଯୁଗରେ ଧୀରେ ଧୀରେ ଲୋପ ପାଉଛି ଗ୍ରାମ୍ୟ ପରିବେଶର ମଞ୍ଚସ୍ଥ ହେଉଥିବା ନାଟକ। ନାଟ୍ୟ କଳାକାର ଏବେ ଧୀରେ ଧୀରେ ଲୋକଙ୍କ ମନରୁ ଲିଭି ଯାଉଥିବା ବେଳେ ଏବେ ବି ଏମିତି ଗାଁ ଅଛି ଯେଉଁଠି ରହିଛି ନାଟ ଆଖଡ଼ାଶାଳା। ସନ୍ଧ୍ୟା ହେବା ମାତ୍ରେ ପ୍ରତ୍ୟେକ ଦିନ ନିଜ ନିଜ କାମ ସାରି ଗ୍ରାମର ଲୋକମାନେ ଏକାଠି ହୋଇଥାନ୍ତି ଆଖଡ଼ାଶାଳାରେ ଆଉ ଅଭ୍ୟାସ କରିଥାନ୍ତି ଡ୍ରାମା।
ଆମେ ମୋବାଇଲରେ ପ୍ରେମ କରିବାନି, ଆମର ସାତ୍ବିକ ପ୍ରେମ ହବ, ଯେମିତି ଆଗରୁ ହଉଥିଲା।
ଏ ହେଉଛି କଟକ ସାଲେପୁର ଅଞ୍ଚଳର ବାସୁଦେବପୁର ଗାଁ। ଆଉ ଗାଁ ପ୍ରବେଶ ପଥରେ ରହିଛି କଳାକାରଙ୍କର ସ୍ମୃତିକୁ ଉଜ୍ଜୀବିତ କରୁଥିବା ଏକ ସ୍ମୃତିସ୍ତମ୍ଭ। ଏହାର କିଛି ଦୂରରେ ରହିଛି ନାଟ ଆଖଡ଼ା ଗୃହ। ଏ ଆଖଡ଼ା ଗୃହରେ ଚାଲିଛି ଅଭ୍ୟାସ। ମାଷ୍ଟର ମଧ୍ୟ ଉପସ୍ଥିତ ରହି ନାଟ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି।
ଘର ଜୋଇଁଆ ହୋଇ ମୋ ବୋପାଟା ହେଇଗଲା ବଡ଼ କୋଡ଼ିଆ। ଟଙ୍କା ଟଙ୍କା ପାଇଁ ମୁଁ ଯାଏ ମାଡ଼ି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
କିଏ ଖଳନାୟକ ତ କିଏ ହିରୋ, ଆଉ କିଏ କମେଡି କରୁଛନ୍ତି ତ ଅନ୍ୟାନ୍ୟ ଭୂମିକାରେ ମଧ୍ୟ ଅଭିନୟ କରୁଛନ୍ତି। ତେବେ ଏ ଦୃଶ୍ୟ କେବଳ ଆଜିର ନୁହେଁ, ବରଂ ବର୍ଷ ବର୍ଷ ଧରି ପ୍ରତ୍ୟେକ ଦିନ ଗ୍ରାମର ଯୁବକ, ଛାତ୍ର, ବୃଦ୍ଧାମାନେ ନିଜ ନିଜର କାର୍ଯ୍ୟ ସାରି ଠିକ୍ ସନ୍ଧ୍ୟା ସମୟରେ ଏକାଠି ହୋଇ ନିଜ ନିଜର କଳା ଅଭ୍ୟାସ କରିଥାନ୍ତି।
ଏହାପରେ ଆଗକୁ ଯେଉଁ ମୁକ୍ତମଞ୍ଚ ନାଟକ ଅଛି, ଆମେ ପରିବେଷଣ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ସବୁ କୋଭିଡ଼ କଟକଣାରେ ଆମେ ତାକୁ ସବୁ ଆୟୋଜନ କରିଛୁ। ବର୍ତ୍ତମାନ ଡିଜିଟାଲ ମିଡ଼ିଆ ସମୟରେ ଲୋକକଳା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ସେ ଲୋକକଳାକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ନୂତନ କଳାକାର ସୃଷ୍ଟି କରିବା ପାଇଁ ଆମ ବଟଗୋସ୍ୱାମୀ ନାଟ୍ୟ ସଂସଦରେ ଏ ପ୍ରୟାସ ଜାରି ରଖିଛି। ଆଉ ଖାଲି ଡ୍ରାମା ନୁହେଁ, ବିଭିନ୍ନ ପ୍ରକାର ନୃତ୍ୟ ବି ମୁଁ ଶିକ୍ଷା ଦିଏ। ଆଉ ଯାହା ହଉ, କଳାକୁ ମୁଁ ବଞ୍ଚି, କଳା ପାଇଁ ମୁଁ ବଞ୍ଚିଛି, କଳାକୁ ବଞ୍ଚେଇ ରଖିବା ପାଇଁ ମୁଁ ମଧ୍ୟ ବଞ୍ଚିଛି।
ତ କ୍ୟାରେକ୍ଟର କେହି ନିଜେ ନିଜେ ବାଛନ୍ତିନି। ଯେହେତୁ ଆମର ସବୁ ଆମେ ମାନିଛୁ ଗୁରୁ ନିରଞ୍ଜନ ସାର୍ଙ୍କୁ, ତାଙ୍କ ସିଏ ଯେଉଁ କ୍ୟାରେକ୍ଟରକୁ ଯାହା ଦେଲେ, ଯେଉଁ ରୋଲ୍ ଦେଲେ, ସେ ରୋଲ୍ ଗ୍ରହଣ କରିବ। ସେ ସମସ୍ତଙ୍କୁ ସେ ଅଲଗା ଅଲଗା କ୍ୟାରେକ୍ଟରରେ ଗଢ଼ିବା ପାଇଁ ଚାହାନ୍ତି। ପୁରୁଖା ଲୋକମାନେ କରୁଥିଲେ, ସମୟକ୍ରମେ ଖର୍ଚ୍ଚ ପଇସାର ଆର୍ଥିକ ଖର୍ଚ୍ଚ ବଢ଼ିବାରୁ ହୁଏତ ବନ୍ଦ ବାନ୍ଦ ହେଇଯାଇଥିଲା, କିନ୍ତୁ ସେଇ ଉଦ୍ଦେଶ୍ୟରେ ଆମେ ଆଜିକି 25 ବର୍ଷ ହେବ ଏଇ ଅନୁଷ୍ଠାନକୁ, ନାଟ୍ୟ ସଂସଦକୁ ଚଲେଇ ଆସୁଛୁ।
ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ବାସୁଦେବପୁର ଗାଁ ଲୋକମାନେ ବଟଗୋସ୍ୱାମୀ ନାଟ୍ୟ ସଂସଦ ନାମକ ଏକ ଅନୁଷ୍ଠାନ ଗଢ଼ି ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମାରେ ଗ୍ରାମର ପିଲାମାନଙ୍କୁ ନେଇ ଡ୍ରାମା କରାଯାଇଥାଏ। ଏହା ସହିତ ବିଭିନ୍ନ ସ୍ଥାନକୁ ଡ୍ରାମା ପରିବେଷଣ କରିବାକୁ ଏହି ଗ୍ରାମର ପିଲାମାନେ ମଧ୍ୟ ଯାଇଥାନ୍ତି।
ବଟଗୋସ୍ୱାମୀ ନାଟ୍ୟ ସଂସଦ ତ ବହୁତ ଦିନର ଅନୁଷ୍ଠାନ, କିନ୍ତୁ ଆମେ ବିଗତ 20 ବର୍ଷ ହେଲା ଏଠି ଡ୍ରାମା ଅନୁଷ୍ଠାନରେ ଜଡ଼ିତ ଅଛୁ ଓ ନିଜେ ବି ଡ୍ରାମା ରୋଲ୍ କରୁ। ମୁଁ କ୍ୟାରେକ୍ଟର ରୋଲ୍ କରେ, ଫାଦର ରୋଲ୍ କରେ।
ଆମର ପିଲା ଯାହା ବୋପାମାନେ କରୁଥିଲେ, ଆମେ ବି କରୁଥିଲୁ। ଏସବୁ ଛାମୁଡ଼ିଆ ତଳେ, ଡେ ଲାଇଟ୍ ତଳେ ନାଟ କରୁଥିଲୁ। ଏ କଲା ପରେ ଏ ନାଟ ଆଜି କଳା ଦବି ଦବିକା ଯାଉଛି। ଯାହା ହଉ, ଏ ପିଲାମାନଙ୍କ ଦ୍ୱାରା ଏ ନାଟଟା ଉଜ୍ଜୀବିତ ହେଉଛି। ସେଇଥିପାଇଁ ମୁଁ ଛୁଆମାନଙ୍କୁ ଧନ୍ୟବାଦ ଦେଉଛି। ଏମିତି କଳା ବଞ୍ଚି ରହୁ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁ ଓ ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।